ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନାପାଲି ଧାନମଣ୍ଡି ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମଞ୍ଚାସୀନ ଅତିଥିବୃନ୍ଦ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିଜୁ ପଟ୍ଟନାୟକଙ୍କ ଅତୁଳନୀୟ ଅବଦାନ ପ୍ରକାଶ କରି ମଞ୍ଚାସୀନ ଅତିଥି ତାଙ୍କ ସ୍ମୃତିଚାରଣ କରିଥିବା ବେଳେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଭାବରେ ମାନ୍ୟବର ଲମ୍ବୋଦର ନିଆଲଙ୍କୁ ନିର୍ବାଚିତ ସୁନିଶ୍ଚିତ କରାଇବା ନେଇ ମତପ୍ରକାଶ ପାଇଥିଲା। ଏହି ଅବସରରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ନିଆଲ କଂଗ୍ରେସ ବିଧାୟକଙ୍କ ଉପରେ ବର୍ଷିଥିଲେ। କଂଗ୍ରେସ ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରି ଦମ ଅଛି ତ କଂଗ୍ରେସରେ ରହି ଜିତିକି ଦେଖାଅ ବୋଲି କହିଥିଲେ। ପୁଣି ହାରିବା ଭୟରେ ଦଳ ଡିଆଁ ମାରିବା ପ୍ରୟାସ କରିଥିବା ନେଇ ଲୋକଙ୍କୁ ଅବଗତ କରାଇଥିଲେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ 8 ଗୋଟି ଜିଲ୍ଲା ପରିଷଦ ମଧ୍ୟରୁ ଗତ ପଞ୍ଚାୟତରାଜ ନିର୍ବାଚନରେ ବିଜେଡି 7 ଗୋଟି ଆସନ ଅକ୍ତିଆର କରିଥିବା ବେଳେ କଂଗ୍ରେସର ଅବସ୍ଥା କେମିତି ଥିଲା, ତାହା ଜନସାଧାରଣ ଅବଗତ କରିଛନ୍ତି। କଂଗ୍ରେସ ବିଧାୟକଙ୍କୁ ଜନସାଧାରଣଙ୍କ ତାହା ଜବାବ ଥିଲା। ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟ ଠିକ୍ ସେହିଭଳି କଂଗ୍ରେସ ବିଧାୟକଙ୍କୁ ଜବାବ ଦେବେ ବୋଲି ଶ୍ରୀ ନିଆଲ ମତପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସଭାପତି ମହେନ୍ଦ୍ର ସୁନାନୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, ଅମିତ ସିଂ ଦେଓ, ବୀରେନ୍ଦ୍ର ଖମାରୀ, ଦୈତାରୀ ମେହେର, ଗୁରୁଧ୍ୱଜ ବେହେରା, ଇନାୟତ ଖାନ, ମାଲ୍ୟାବନ୍ତ ସୁନା, ଯୋଗେନ୍ଦ୍ର ପାଣ୍ଡେ, ଲକି ତାଣ୍ଡି, ରେହମାନ ଖାଁ, ବିରଞ୍ଚି ଜଗତ, ଉଦିତ ଖର୍ସେଲ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳା, ପୁରୁଷ ବିଜେଡି କର୍ମୀ ସାମିଲ ଥିଲେ।
ଦେଖନ୍, ଆଜି ପ୍ରବାଦ ପୁରୁଷ, ଓଡ଼ିଶାର ମୁକୁଟବିହୀନ ସମ୍ରାଟ ଯାହାକି କୁହାଯାଏସି, ଆଜି ତାଙ୍କର 108ତମ ଜନ୍ମ ଜୟନ୍ତୀ ଆମେ ସିନାପାଲି ବ୍ଲକରେ ପାଳନ କରିଛୁ। ବହୁତ ସଂଖ୍ୟାରେ ଆମର କର୍ମକର୍ତ୍ତା ଯୋଗ ଦେଇକରି ହର୍ଷ ଉଲ୍ଲାସରେ ଆମେ ଆଜି ସିନାପାଲିଠାରେ ବିଜୁ ଜୟନ୍ତୀ ପାଳନ କରିଛୁ। ଦେଖନ୍, ଇଲେକ୍ସନ୍ ତ ଆସୁଛେ, ପ୍ରକ୍ରିୟା ଇଲେକ୍ସନ୍ ଆସବା ଯିବା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ସବୁବେଳେ ବିଜୁ ଜନତା ଦଳରେ ରହିକରି ତାଙ୍କର ଆମେ ଯେନ୍ ଆଦେଶ ଆସି ଆମେ ସେଟା ପାଳନ କରସୁଁ। ଏବେ ଗୋଟେ ଶୁଣବାକେ ମିଲୁଛେ ଯେ ଆମଦାନୀ ନେତା ଆସୁଛନ୍ ବୋଲିକରି, ଯେ କି ବିଧାନସଭାରେ ଆମର ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୀତି ଆଦର୍ଶ ଉପରେ ସବୁବେଳେ ବିଧାନସଭାରେ କୋଶ୍ଚିନ୍ କରିଛନ୍, ବିଧାନସଭାରେ ସବୁବେଳେ ତାଙ୍କେ ଅପଦସ୍ଥ କରିଛନ୍। ସେ ପ୍ରକାର ଲୋକ ଯେନ୍କି ମାକେ ସମ୍ମାନ ଦେଇନି ଜାନନ୍, ସେ ପ୍ରକାର ଲୋକକେ ମୁଇଁ ତ ଭାବୁଛେ ବିଜୁ ଜନତା ଦଳ କେବେ ତାଙ୍କେ ପ୍ରାର୍ଥୀ ନାଇଁ କରେ। ଆର୍ ଆମର ନିଶ୍ଚିତ ଭାବରେ ଆମର ଇଲଗେ ଯେନ୍କି 15 ବରଷ ସଂଗଠନ କରି କରି ବିଜୁ ଜନତା ଦଳର ଜଡ଼କେ ମଜବୁତ ରଖିଛନ୍, ତାଙ୍କେ ହିଁ ଟିକଟ ମିଲବା। ଇତାର ଉପରେ ଆମର ଦୃଢ଼ ବିଶ୍ୱାସ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛେ।
ହଁ ସାର୍, ଗୋଟେ ଦୁଇଟା ପ୍ରେସ୍ ମିଟ୍ ହେଇଗଲାନେ, ସେ ବିଷୟରେ କାଣା ଏବେ ତ ଜାନି ହଉଛେ ସାର୍?
ପ୍ରେସ୍ ମିଟ୍ ତ ଦେଖନ୍, ସରକାର ବିରୋଧୀ ରହସନ୍, କିନ୍ତୁ ଏଇଟା ଆମର ଦଳୀୟ ଏଇଟା ଲୋକର ଆଶ ଅଛେ, ଯେନ୍କି ଦେଖନ୍, ବୋଡ଼େନ, ସିନାପାଲି, ଖଡ଼ିଆଳରେ ସବୁ କର୍ମୀ ଚାହୁଁଛନ୍ ନିଜର ନିଜର ଦଳର ନିଜର ଲୋକକେ ଟିକଟ ମିଲୁ, ଆମଦାନୀ ନେତା ଆମକେ ଦରକାର ନେନା ବୋଲୁଛନ୍। କାଁ ଯେ ଆମଦାନୀ ନେତା କେବେ ବି ଆମର ବିଜୁ ଜନତା ଦଳର ନୀତି ଆଦର୍ଶରେ ଚଲେ ନାଇଁ ପାରେ।
ଯଦି ନେଇ ଦିଆଯାଏ ବେଲେ କାଣା କରବେ ତମ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ କର୍ମୀମାନେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ସବୁବେଳେ ଶିରୋଧାର୍ଯ୍ୟ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଆମଦାନୀ ନେତାକେ ଟିକଟ ଦେଲେ ବି ଜିତି ନାଇଁ ପାରେ।
ଆଜି ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ସିନାପାଲିର କଲେଜ ପାଖର ଆମ୍ବତୋଟାରେ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏଠି ବିଜୁବାବୁ, ପ୍ରବାଦ ପୁରୁଷ ଯେଉଁ ବିଜୁବାବୁ, ମାଆକୁ ସମ୍ମାନ ଗାଁକୁ କାମ, 13 ଜିଲ୍ଲାରୁ 30 ଜିଲ୍ଲା, ଗୋଟେ ସ୍ୱାଭିମାନ ଓଡ଼ିଶା, ସ୍ୱାଭିମାନ ଓଡ଼ିଆ ଜାତିର ଯେଉଁ ଓଡ଼ିଆ ଜାତି, ଓଡ଼ିଆ ଭାଷାକୁ ଯେଉଁ ଗୁରୁତ୍ୱ ଦେଉଥିଲେ, ମୋ ଓଡ଼ିଆ ଜାତି କେମିତି ଦୁଇ ଓଳି ଦୁଇ ମୁଠା ଖାଇବ, ଠିକ୍ ହିସାବ ବଞ୍ଚିବ, ସମସ୍ତେ କେମିତି ଶିକ୍ଷିତ ହେବେ, ଠିକ୍ ରାସ୍ତାରେ ଚାଲିବେ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା କେମିତି ଆମେ ଯୋଗାଇ ଦେଇପାରିବୁ, ସବୁକୁ ଶିକ୍ଷାଦାନ ସମସ୍ତଙ୍କୁ ଦେଇପାରିବୁ, ଏ ସ୍ୱପ୍ନ ଯେଉଁ ବିଜୁବାବୁଙ୍କର ଥିଲା, ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଗଠନ କରିବାରେ ସେ ବହୁତ କାମ କରିଥିଲେ। ତାପରେ ପରେ ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରୁଛନ୍ତି। ସବୁ ଗାଁକୁ ରାସ୍ତା, ବିଜୁଳି, ପିଇବା ପାଣି, ଅସହାୟଙ୍କୁ ସହାୟତା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷ ପିଲାମାନଙ୍କୁ 5 ଲକ୍ଷ ଟଙ୍କା ଯେଉଁ ସହାୟତା ପ୍ରଦାନ କରୁଛନ୍ତି, ଏ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁ ଗରିବମାନଙ୍କ ପାଇଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ନିଶ୍ଚିତ ଭାବେ ସାକାର କରୁଛନ୍ତି। ଆନନ୍ଦମୟ ବହୁତ ଉତ୍ସାହିତ ଥିଲେ ମାଆମାନେ ଏଠି, ବହୁତରୁ ଅଧିକରୁ ଅଧିକ ଯୋଗଦାନ କରିଥିଲେ। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ କଥା, 33% ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ ଦେବା କଥା ବିଜୁବାବୁ ଯେଉଁ କରିଥିଲେ ତାଙ୍କର କାର୍ଯ୍ୟକ୍ରମ ଭିତରେ, ତାକୁ ବଳି ତାଙ୍କର ସୁଯୋଗ୍ୟ ସନ୍ତାନ 50% ମହିଳାମାନଙ୍କୁ ସଂରକ୍ଷିତ ରଖିଛନ୍ତି ବିଭିନ୍ନ ରାଜନୀତି କ୍ଷେତ୍ରରେ। ଦେଖନ୍ତୁ, ନିର୍ବାଚନ ସମୟରେ ଆସିଲେ ବିଭିନ୍ନ ଦଳ ଚର୍ଚ୍ଚା ହୁଏ, ଦଳଡିଆଁ ହୁଏ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଆଶା ରଖୁଛୁ, ଯେହେତୁ ଆମେ ସେମିଫାଇନାଲରେ ଜିତିଛୁ, ଯେ ସେମିଫାଇନାଲ୍ ଜିତିବ ସେ ଫାଇନାଲ୍ ଖେଳିବାକୁ ତାଙ୍କୁ ଅନୁମତି ଦିଆଯାଏ। ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଅଛି, ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ହିଁ କରିବେ। ଆଉ ଆମେ ଗତଥର ଅଳ୍ପ ସଂଖ୍ୟାରେ ଆମେ ହାରିଛୁ, ତେଣୁକରି ତା'ର ଜିଲ୍ଲା ପରିଷଦରେ ଆମର ଜିତ୍ ଦେଖେଇଛୁ। ଆମେ ଆଶା ରଖୁଛୁ ମୋତେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିବେ, ବିଜୁ ଜନତା ଦଳର ପ୍ରାର୍ଥୀ କରିବେ, ଏଥିରେ ଦୁଇ ମତ ନାହିଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।